ଚାଶୀ ମାନଙ୍କ ସମସ୍ୟାକୁ ନେଇ ବିଜେପିର 3 ଘଣ୍ଟିଆ ଚକାଯାମ। ପାଟଣାଗଡ଼ରେ ଆଜି ସକାଳ 10ଟାରୁ 1 ପର୍ଯ୍ୟନ୍ତ ଚାଷୀମାନଙ୍କ ହିତକୁ ନେଇ ପାଟଣାଗଡ଼ ହନୁମାନ ମନ୍ଦିରଠାରେ ବିଜେପିର ରାସ୍ତାରୋକ ହୋଇଥିଲା। ଏହି 3 ଘଣ୍ଟିଆ ଆନ୍ଦୋଳନରେ ଯାହା ରାଜସ୍ୱ କ୍ଷତି ହେବ, ଏଥିପାଇଁ ରାଜ୍ୟ ସରକାର ଦାୟୀ ହେବ ବୋଲି ଦଳ ପକ୍ଷରୁ କୁହାଯାଇଥିଲା। ପାଟଣାଗଡ଼ ବ୍ଲକ ବିଭିନ୍ନ ମଣ୍ଡିମାନଙ୍କରେ ଟାର୍ଗେଟ ନଥିବା ଯୋଗୁଁ ଚାଷୀମାନଙ୍କ ଧାନ ଉଠିପାରୁନାହିଁ। କମ୍ ମୂଲ୍ୟରେ ମିଲର ଚାଷୀଙ୍କ ଧାନ କିଣୁଥିବା ଟୋକନ ଲାଫ ସେବା ସହ ବିଭିନ୍ନ ସମସ୍ୟାକୁ ନେଇ ବିଜେପି ଚାଷୀଙ୍କ ପାଇଁ ଲଢ଼େଇ କରୁଛି। ପୂର୍ବରୁ ଜାନୁଆରୀ 21 ତାରିଖ ଆରଡିସି ଅଫିସ ଘେରାଉ କରିବା ପରେ 22 ତାରିଖ ଆରଡିସି ଆନ୍ଦୋଳନ କରିଥିଲା, କିନ୍ତୁ ତାହାର କୌଣସି ନିଷ୍ପତ୍ତି ବାହାରିଲା ନାହିଁ। ପ୍ରତିଶ୍ରୁତି ପୂରଣ ନ ହେବାରୁ ପୁଣି 29 ତାରିଖ ପଶ୍ଚିମ ଓଡ଼ିଶାର ଜିଲ୍ଲାପାଳ, ଉପଜିଲ୍ଲାପାଳ ଅଫିସ ସମ୍ମୁଖରେ ଧାରଣା ମଧ୍ୟ ଦେଲେ। ହେଲେ ଚାଷୀଙ୍କ ସମସ୍ୟା ସମାଧାନ ହୋଇପାରିନଥିବାରୁ ଆଜି ପୁଣି ଦଳ ପକ୍ଷରୁ ଆନ୍ଦୋଳନ କରାଯାଇଛି। Bureau report, Republic Odisha.